ଭୁବନେଶ୍ୱରରେ 50ଟି ନୂଆ ମଦ ଦୋକାନ ଖୋଲିବାର ଯୋଉ ନିଷ୍ପତ୍ତି ନିଆଯାଇଛି, ତା ବିରୋଧରେ ଏଭଳି ଭାବରେ ବିରୋଧାଭାସ ଚାଲିଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏଭଳି ବିରୋଧ କରୁଛନ୍ତି କି ରାଜଧାନୀରେ ରାଜ୍ୟ ସରକାରଙ୍କର ଯୋଉ ନିଷ୍ପତ୍ତି ନିଆଯାଉଛି ନୂଆ ମଦ ଦୋକାନ ଖୋଲିବା ପାଇଁ, ତାକୁ ବନ୍ଦ କରାଯାଉ। ସେଥିପାଇଁ ମଦ ବିରୋଧରେ, ମଦ ଦୋକାନ ବିରୋଧରେ ଏଭଳି ଭାବରେ ଆନ୍ଦୋଳନ କରିକି ସରକାରଙ୍କୁ ସୂଚାଇ ଦଉଛନ୍ତି କି ଏହାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ। ଆଜ୍ଞା, ମଦ ବିରୋଧରେ ମୋନା ପକ୍ଷରୁ ଆଉ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିରୋଧ ହେଉଛି, କିନ୍ତୁ ପୁଣି ଏବେ ଆଉ ଏକ ବିରୋଧ କି ନୂଆ ଦୋକାନ ବନ୍ଦ କରାଯାଉ।
ଏ ବର୍ତ୍ତମାନ ସରକାର ଏମାନେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ, ତାଙ୍କ ଇସ୍ତାହାରରେ ଲେଖିଥିଲେ ଆମେ 2029ରେ 29 ସୁଦ୍ଧା ସମ୍ପୂର୍ଣ୍ଣ ମଦମୁକ୍ତ କରିବୁ ଓଡ଼ିଶାକୁ। ତା ପ୍ରତିବଦଳରେ ସରକାର ଜିତିଲା ପରେ, ଏ ସରକାର ଗଠନ କଲା ପରେ ମାତ୍ର 15 ଦିନ ଭିତରେ ବିଜେଡି ସରକାର ବନ୍ଦ କରିଥିବା 300 ମଦ ଦୋକାନକୁ ଖୋଲିବା ପାଇଁ ଏ ମଦ ମନ୍ତ୍ରୀଙ୍କର ଚକ୍ରାନ୍ତ ଚାଲିଲା। ସେଥିରେ ଆମେ ଆନ୍ଦୋଳନ କଲୁ। ଦୁର୍ଭାର ଆନ୍ଦୋଳନରେ ତାକୁ ମୁଖ୍ୟମନ୍ତ୍ରୀ କହିଲେ ନା, ହେଇପାରିବ ନାହିଁ, ଏ ବନ୍ଦ ରହିବ। ସେ ବନ୍ଦ ରହିଲା। ତାପରେ ପରେ ପୁଣି ଏ ମଦମନ୍ତ୍ରୀ ଘୋଷଣା କଲେ ଯେ ମଦ କୁଡ଼ିଆ ସମୁଦ୍ର କୂଳରେ ବିଭିନ୍ନ ଜାଗାରେ ମଦ କୁଡ଼ିଆ ଖୋଲିବା ପାଇଁ। ସେଥିରେ ପୁରୀରେ ଆନ୍ଦୋଳନ ହେଲା। ସେଥିରେ ମଧ୍ୟ ଆମର ସଭାପତି ଯିଏ ବର୍ଷିଆନ ମାନେ ଶତାବ୍ଦୀ ପୁରୁଷ ନେତା ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ସାକ୍ଷାତ କଲା ପରେ ସେ କହିଲେ ନା, ହେଇପାରିବନି, ବନ୍ଦ ରହିବ। ସେ ବନ୍ଦ ରହିଲା। ଆଜି ପୁଣି ଏ ସରକାର ଗତକାଲିରେ ଟିଭିରେ ପ୍ରସାରଣ ହେଇଛି ଭୁବନେଶ୍ୱରରେ 25ଟି ମଦ ଦୋକାନ ଖୋଲିବା ପାଇଁ, 50ଟି ମଦ ଦୋକାନ ଖୋଲିବା ପାଇଁ। ସେଇଥିପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ଆଜି ଏଇ ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନରେ ତାର ଶୁଭ ଉଦ୍ଘାଟନ କଲା। ଏ ଭୁବନେଶ୍ୱରରେ ପ୍ରତ୍ୟେକ ଗଳି କନ୍ଦିରେ ହବ ଦୁର୍ଭାର ଆନ୍ଦୋଳନ।
ଇଏ ଆନ୍ଦୋଳନ ହେଲେ ନିଷ୍ପତ୍ତି ପରିବର୍ତ୍ତନ ହବ?
ଆଜ୍ଞା, ଏଇ ଆନ୍ଦୋଳନ ଯୋଗୁଁ ସେମାନେ ବିଜେପି ବାଲା ତାଙ୍କ ଇସ୍ତାହାରରେ ଲେଖିଥିଲେ, ଏଇ ଆନ୍ଦୋଳନ ଯୋଗୁଁ ମଦ କୁଡ଼ିଆ ସେମାନେ ଯୋଉ ଭୁବନେଶ୍ୱର ପୁରୀରେ ସବୁ ବେଳାଭୂମିରେ ଖୋଲିଥିଲେ, ତାକୁ ବନ୍ଦ କରିଛନ୍ତି। ଆନ୍ଦୋଳନ ଦ୍ୱାରା ସବୁ ଦେଶର ଅନେକ ପରିବର୍ତ୍ତନ ହେଇଛି। ତେଣୁ ଆନ୍ଦୋଳନ ହିଁ ବିହାରରେ ମଦ ବନ୍ଦ କଲା। ବିହାରରେ ମହିଳାମାନେ ଏତେ ଜୋରରେ ଆନ୍ଦୋଳନ କଲେ, ଫଳରେ ବିହାରରେ ମଧ୍ୟ ବନ୍ଦ ହେଲା। ତେଣୁ ଆନ୍ନା ମଧ୍ୟ ମହାରାଷ୍ଟ୍ରରେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିକି ତାଙ୍କର ମଧ୍ୟ ବନ୍ଦ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର, ବିଜେଡି ସରକାର ଗଲା, ସେମାନେ ମଦ ବିରୋଧୀ ମଦ ଆନ୍ଦୋଳନକୁ, ମଦକୁ ପ୍ରସାରଣକୁ ସେମାନେ ଏପରି ଭାବରେ ଆଗେଇ ନେଲେ, ଫଳରେ ସେମାନେ ଆଜି ବି ହାରିଲେ। ଆଜି ବିଜେପି ସରକାର ସେଇ ଦଶା ଭୋଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଆନ୍ଦୋଳନକୁ ଆଗେଇ ନେବା ଏବଂ ଆଗାମୀ ଦିନରେ ପୁଣି ଆମେ ଆନ୍ଦୋଳନକୁ ଯିବା।
ଏ ଆନ୍ଦୋଳନ ଏମିତି ଜାରି ରହିବ ଯୋଉ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଦମୁକ୍ତ ହେଇନାହିଁ। ଆଜ୍ଞା।
ଆଜ୍ଞା ଦେଖନ୍ତୁ, ବିଜେପି ସରକାର ଆସିଲା, ବିଜେଡି ସରକାରକୁ ଆମେମାନେ ହରେଇଲେ। ଆମମାନଙ୍କର ଭୋଟରେ ବିଜେପି ସରକାର। ସେ ବିଜେପି ସରକାର ଆମକୁ ବଞ୍ଚିବାକୁ ଯେଉଁ ଆମର ସଂସ୍କୃତି ଏବଂ ପରମ୍ପରା ତାକୁ ରଖିବ ନା ପାଶ୍ଚାତ୍ୟ ଭାବନାରେ ବୁଡ଼ି ରହି ମଦକୁ ପ୍ରସାରଣ କରିକିରି ଆମକୁ ମାରିବ, ଏହା ଆପଣମାନେ ଡିସାଇଡ୍ କରନ୍ତୁ। ଭୁବନେଶ୍ୱର ବର୍ତ୍ତମାନ ରାଜ୍ୟର ରାଜଧାନୀ ହିସାବରେ ଏଥିରେ ରହୁଥିବା ଏବଂ ଫ୍ଲୋଟିଂ ପପୁଲେସନରେ 15 ଲକ୍ଷ ଲୋକଙ୍କ ପାଇଁ ଯେତିକି ମଦ ଦୋକାନ ଅଛି, ତା ବାଦ ହଠାତ୍ ସରକାରଙ୍କ ମୁଣ୍ଡକୁ ଏମିତି କି ପିମ୍ପୁଡ଼ି ଚଢ଼ିଲା ଯେ, ଏମିତି କି କାମୁଡ଼ା କାମୁଡ଼ିଲା ଯେ 50ଟା ମଦ ଦୋକାନ ଖୋଲିବା ପାଇଁ ଯଥେଷ୍ଟ ଭାବରେ ନିଷ୍ପତ୍ତି ନେଇଗଲେ, ଯାହାକି 1956ର ସରକାର କରିଥିବା ନିୟମର ବିରୁଦ୍ଧାଚରଣ କରୁଛି। ଆପଣମାନେ ବିଜ୍ଞ, ଆପଣମାନେ ସବୁ ଜାଣିଛନ୍ତି। ବିଚାରବନ୍ତ ହିସାବରେ ଆପଣମାନେ ବିଚାର କରିକିରି ଏଇ ଯେଉଁ ସରକାରଙ୍କର ନିଷ୍ପତ୍ତିକୁ ଦୁର୍ବାର ପ୍ରତିରୋଧ କରି ଆମେ ଆଜି ଏଇ ଯେଉଁ ସତ୍ୟାଗ୍ରହରେ ବସିଛୁ, ଏଥିରେ ଆପଣମାନଙ୍କର ସହଯୋଗରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ କୃତକାର୍ଯ୍ୟ ହବୁ।
ପ୍ରଭାବ ପଡ଼ିବ?
ଦୋକାନ ବନ୍ଦ।
ନିହାତି ପ୍ରଭାବ ପଡ଼ିବ।
ଆଉ ଆମର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆଜିକୁ ସବୁବେଳେ ଆନ୍ଦୋଳନ କରିଆସିଛି। ଆଉ ଯେତେବେଳେ ସରକାରଙ୍କର ଏମିତି ଭୁଲ ନିଷ୍ପତ୍ତି ଯେତେବେଳେ ହଠାତ୍ ହଠାତ୍ ନେଇଛନ୍ତି, ତା ପାଇଁ ଆମର ସଭାପତି ପଦ୍ମଚରଣ ନାୟକ ଆଉ ଆମର କର୍ମୀମାନେ ସମସ୍ତେ ମିଳିମିଶି ଆମେ ସେଇଟାକୁ ବିରୋଧ କରିଛୁ। ଆଉ ସରକାର ମୁଣ୍ଡ ନୁଏଇଛି, ଆଉ ଆଗାମୀ ଦିନରେ ଅଲବତ ସରକାର ମୁଣ୍ଡ ନୁଏଇବ। ଆଉ ହଠାତ୍ ମାନେ ତାଙ୍କର କୌଣସି ବିଜ୍ଞାପନ ନ ଦେଇ, ଆମେ କୌଣସି ବିଜ୍ଞାପନ ଠିକରେ ବି ଦେଖିନୁ, ହଠାତ୍ ଆମେ ଦେଖିଲା ବେଳକୁ କଣ ନା 50ଟା ମଦ ଦୋକାନ, ନୂଆ 50ଟା ମଦ ଦୋକାନ ଖୋଲାଯିବ। କଣ ପାଇଁ ସରକାରଙ୍କର କୌଣସି ଭଲକରି ବିଜ୍ଞପ୍ତି ଦେଇନାହାନ୍ତି, ଜନସାଧାରଣ ଜାଣିନାହାନ୍ତି, ତଥାପି ତାଙ୍କ ଚୋରାଣିଆ କାମ କରିଛନ୍ତି। ଆଜି ଆମେ ଏଇ ଗୋଟେ ହଠାତ୍ ମାନେ ତାଙ୍କ କଥା ଶୁଣିଲା ପରେ ଆମର କର୍ମୀମାନେ ଏକଜୁଟ ହେଇ ଆଜି ଆମେ ପ୍ରତିବାଦ କରୁଛୁ। ଏଟାକୁ ତୀବ୍ରତର କରିବୁ, ଆମେ ସରକାରଙ୍କୁ କୋଶ୍ଚିନ୍ ବି ପଚାରିବୁ। ଆଉ ତା ସହିତ ଆମେ ମାନେ ଆପଣମାନେ ମିଡିଆ ଭାଇମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନେ ବି ସରକାରଙ୍କୁ ଟିକେ ପଚାରନ୍ତୁ ଏହାର ସତ୍ୟାସତ ଉପରେ ସେମାନେ କଣ ଜବାବ ଦଉଛନ୍ତି।
ଅନେକ ସମୟରେ ସରକାର କୁହନ୍ତି ଆମକୁ ରାଜସ୍ୱ ଦରକାର, ଆଉ ମଦକୁ ନେଇକି ଏକ ବଡ଼ ଆକଳନ କରନ୍ତି କି ଆମକୁ ରାଜସ୍ୱ ଦରକାର, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନେକ ଖର୍ଚ୍ଚ ଅନ୍ୟ ଅନ୍ୟ ଢଙ୍ଗରେ ବି ହେଇଯାଏ, ଲୋକଙ୍କ ହାନି ହୁଏ। ଆପଣ ଅନୁଭବ କରନ୍ତି କି ରାଜସ୍ୱ ଆଗେ ନା ଆଉ କିଛି ଆଗେ?
ନମସ୍କାର, ମୁଁ ଗୀତାଞ୍ଜଳି ସ୍ୱାଇଁ। ଶୁଣନ୍ତୁ, ରାଜସ୍ୱ ନାଁରେ ଯେଉଁ ଆମ ରାଜ୍ୟଟାକୁ ମଦୁଆ କରାଯାଉଛି, ସେଇଟା ରାଜସ୍ୱର କିଛି ମୂଲ୍ୟ ହିଁ ନାହିଁ। କାରଣ ଆମର ଯୁବପିଢ଼ି, ଛାତ୍ରପିଢ଼ି ଯେତିକି ଆମର ସବୁ ନଷ୍ଟ ହେଇଗଲେଣି ଅଲରେଡ଼ି, ସେମାନେ ମଦରେ ଭାସୁଛନ୍ତି। ଆହୁରି ନୂଆ 50ଟା ମଦ ଦୋକାନ ଖୋଲିବା ତାଙ୍କ ପାଇଁ ନିହାତି ଦରକାର ନୁହେଁ। କାରଣ ସେ ଚାହୁଁଛନ୍ତି ଭୁବନେଶ୍ୱର ଯାକ ଲୋକ ମଦୁଆ ହୁଅନ୍ତୁ, ଯେତେ ଛାତ୍ରଛାତ୍ରୀ ମଦ ପିଇକି ବୁଲନ୍ତୁ। ପ୍ରତି ଗଳି କନ୍ଦିରେ ଆମର ଯୋଉ ଭଳିଆ ଘଟଣା ସବୁ ଘଟୁଛି, ଦୁର୍ଘଟଣା ଘଟୁଛି, ମଦ ପିଇକିରି ଯୋଉ ଆକ୍ସିଡେଣ୍ଟ ହଉଛି, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ କେସ୍ ଆସୁଛି। ତେଣୁକରି ମଦକୁ ଯେତେ ବନ୍ଦ କରିବେ ଆମେ ସେଥିପାଇଁ ଖୁସି ହୁଅନ୍ତୁ। ନ କରିବେ ଯଦି ଆମେ ଯାଇ ମନ୍ତ୍ରୀଙ୍କ ଦୁଆରେ ହିଁ ବସିକି ଧାରଣା ଦେବୁ ଯଦି।
ନିଷ୍ପତ୍ତି ସେଇଆ?
ହଁ, ନିଶ୍ଚୟ ଆମର ନିଷ୍ପତ୍ତି ସେଇଆ। କାହିଁକିନା ଏ ମଦ ଯୋଗୁଁ ଆମେ ନା ରାସ୍ତାଘାଟକୁ କୌଣସି ମହିଳା ହେଉଛି ବାହାରି ପାରିବେନି। ଦେଖନ୍ତୁ କେତେ ବଡ଼ ଦୁର୍ଘଟଣା ଘଟୁଛି, ଆଉ ହେଉଛି ଯେମିତିକି ମର୍ଡର ବି ହେଉଛି, ଆଉ ଏତେ ସବୁ କାରଣ ନିର୍ଯାତନା ତ ମହିଳା ନିର୍ଯାତନା ଟପରେ ବହୁତ ଅପରାଧ ବଢି ଚାଲିଛି।
ଅପରାଧ ବଢୁଛି।
ତେଣୁ ଏସବୁକୁ, ଏ ସାମାଜିକ ଅପରାଧକୁ ରୋକିବା ପାଇଁକା ଆମକୁ ମଦ ହେଉଛି ବନ୍ଦ କରିବାକୁ ପଡ଼ିବ। ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ବହୁତ ଖରାପ। ଆମେ ସମସ୍ତେ ରାଜରାସ୍ତାରେ ଠିଆ ହେବୁ ଆସି।
ନିଶ୍ଚୟ ଇଏ ନିଷ୍ପତ୍ତି ବିରୁଦ୍ଧରେ ଯେତେବେଳେ ସମସ୍ତେ ଲଢୁଛନ୍ତି, କହୁଛନ୍ତି ଆବଶ୍ୟକ ପଡ଼ିଲେ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବେ, ମନ୍ତ୍ରୀଙ୍କ ଘର ପାଖରେ ଧାରଣା ବସିବେ।
ଆଜ୍ଞା, ଧାରଣା ବସୁ। ଆପଣ ଦେଖନ୍ତୁ, ଏ ମଦ ସକାଶେ 75 ଭାଗ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଯଦି ମଦ ହଟିବ ଆଜ୍ଞା, 75 ଭାଗ କ୍ରାଇମ୍ଟା କମିଯିବ। ଏଇ ଯେଉଁ ବାପା ପୁଅକୁ ମାରୁଛି, ପୁଅ ବାପାକୁ ମାରୁଛି, ହଣା ମରା କଟା ଦଉ ଚାଲିଛି ଆଜ୍ଞା, ତାପରେ ପିଲାମାନେ ଭଲ ହେଇଯିବେ। ଯଦି ସୋସାଇଟି ଯେମିତି ଆସାମ, କେରଳ ଆଉ ଯାଇକରି ଗୁଜୁରାଟ, ସେଠି ସେ ଦେଶରେ ସେଠି ମଦ ପୁରାପୁରି ଉଠେଇ ଦେଇଛନ୍ତି, ସେମାନେ ଭଲ ଭାବରେ ଆଗେଇଛନ୍ତି। ଆମେ ଯଦି ସେଇ ମଦକୁ ଆଉ ଇଏ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲେ ମଦ ହଟେଇବୁ, ଯଦି ହଟିଯାଆନ୍ତା ତାହେଲେ ଆଜ୍ଞା ଏ ପରିବେଶ ପରିସ୍ଥିତି ସବୁ ସୁଧୁରି ଯାଆନ୍ତା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାର ଆଉ ଜନସାଧାରଣଙ୍କୁ ଅବଗତ କରାଉଛୁ ଯେ ଏ କଥା ହଟାଉ, ଦେଶ ବଞ୍ଚାଅ, ଏ ମଦ ହଟାଅ।
ନିଶ୍ଚୟ ଇଏ ଦାବି ଅନେକ ବାର କରାଯାଉଛି କି କିଭଳି ଭାବରେ ନିଶାମୁକ୍ତ ହେବ ଭାରତ, ମଦମୁକ୍ତ ହେବ ଭାରତ, ଓଡ଼ିଶାରେ ମଧ୍ୟ ତାହା ଲାଗୁ ହେବା ଦରକାର। ଆଉ ଯେତେବେଳେ ଏଇ ନୂଆ ଦୋକାନ ବା ନୂଆ ପ୍ରତିଷ୍ଠାନ ଖୋଲିବା କଥା କୁହାଯାଉଛି, ଯଦି ଏହାକୁ ବନ୍ଦ କରା ନଯାଏ ତେବେ ଅବକାରୀ ମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ଧାରଣା ଦେବାକୁ ପ୍ରସ୍ତୁତ ଅଛନ୍ତି ଏହି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।